ଆଜି ଅଞ୍ଚଳ ପାଇଁ ଅତ୍ୟନ୍ତ ଗୌରବର କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ କୁଜଙ୍ଗକୁ ଏନ୍ଏସି ଭାବରେ ଘୋଷଣା କରିଛନ୍ତି ଏବଂ ଚାରିଟି ପଞ୍ଚାୟତ ଆ ଭିତରେ ସଂଲଗ୍ନ ହେଉଛି, ଯଥା ବାଗେଇ, କୁଜଙ୍ଗ, ବାଲିଆ ଏବଂ ମଙ୍ଗରାଜପୁର ଏବଂ ଗୋପିଆଗୁଦ ପଞ୍ଚାୟତର ଦୁଇଟି ଗାଁ। ତେଣୁ ଏଠି ସମସ୍ତ ବୁଦ୍ଧିଜୀବୀ ଶ୍ରୀଯୁକ୍ତ ରଘୁନାଥ ସାହୁଙ୍କ ନେତୃତ୍ୱରେ ଆନ୍ଦୋଳନ କରିଥିଲେ ଏବଂ ତାଙ୍କର ଆନ୍ଦୋଳନ ସଫଳ ହେଇଛି ଏବଂ ତାଙ୍କର ଡାକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାନ ପର୍ଯ୍ୟନ୍ତ ପହଞ୍ଚିଛି। ତେଣୁ ତ୍ୱରିତ ପଦକ୍ଷେପ ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ସେଥିପାଇଁ ସମସ୍ତ ବୁଦ୍ଧିଜୀବୀ ଏବଂ ବିଶେଷ କରି ରଘୁନାଥ ସାହୁଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଆଗାମୀ ଦିନରେ କୁଜଙ୍ଗ ଅଞ୍ଚଳକୁ କେମିତି ଗୋଟିଏ ବହୁତ ସୁନ୍ଦର ଏନ୍ଏସିରେ ପରିଣତ କରାଯିବ, 2-3 ବର୍ଷ ଭିତରେ ଏ ସମଗ୍ର ଅଞ୍ଚଳ ଦେଖିବ କୁଜଙ୍ଗ କେମିତି, କାରଣ ଆପଣମାନେ ଜାଣିଛନ୍ତି ପାରାଦ୍ୱୀପର ମୁଖଶାଳା ହେଲା କୁଜଙ୍ଗ। ତେଣୁ କୁଜଙ୍ଗକୁ କେମିତି ଗୋଟିଏ ଭବ୍ୟ ରୂପ ଦିଆଯିବ ସେ ବାବଦରେ ନକ୍ସା ପ୍ରସ୍ତୁତ ହେଉଛି। ଏବଂ ଯେଉଁଟା ଆମର ସବୁଠାରୁ ବଡ଼ ବାଧକ ଥିଲା ମେଡ଼ିକାଲ ରୋଡ଼, ତ ବର୍ତ୍ତମାନ